ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛି। ଏମିତି ତ ଦୁଃଖ ସୁଖ ଲାଗିକି।
ରୁଦ୍ର ବୋଉ ଦୁଇ ଜଣ ଏଇଠି ପଦାରେ ଥିଲେ, ଏଇ ଖେଳୁଛନ୍ତି ଦୁଇ ଜଣ ଯାକ।
ଆଉ ସେମିତି ଦୁଇ ଜଣ ତ ଖେଳୁଛନ୍ତି, ମୁଁ ସେଠି କ'ଣ କରିବି? ସେଥିପାଇଁ ପଳେଇ ଆସିଲି। ଖେଳୁଛନ୍ତି ତ ଖେଳିଥାନ୍ତୁ। ଏ ଘରକୁ ଆସିଲା ମାନେ କୁନି ପୁଅ ଶୋଇ ହିଁ ପାରିବନି, ଏଇଟା ତ ସୁନିଶ୍ଚିତ। ତାପରେ ବୋଉ ବି ଟିକେ ସବୁବେଳେ ଗୀତ ଫୀତ ଗାଉଛି, ତ ଘରେ ଟିକେ ଶୋଇପାରୁନି କୁନି ପୁଅ ଠିକ୍ସେ, ନିଦ ବି ତାକୁ ହେଉନି। 2 ମିନିଟ୍ ଶୋଇଛି ତ ଉଠି ପଡ଼ୁଛି।
ପ୍ରଥମେ ଯେତେବେଳେ ଏଇ ଷ୍ଟାର୍ଟ ହେଲା ତ ଫାଷ୍ଟ କହିଲା ମୋତେ କିଛି ଶୁଭୁଛି। ତାପରେ ମାନେ ମୋତେ ଦେଖିକି ବି ସେ ଡରିଲା, କହିଲା ମୋତେ ଡର ଲାଗୁଛି। ତାପରେ ପରେ କହିଲା କି ଯେ ମୋତେ ବାହାରକୁ ଯିବିନି, ମୋତେ ଡର ଲାଗୁଛି। ପଦାକୁ ହିଁ ବାହାରିଲାନି, କବାଟ ଦେଇକି ସବୁବେଳେ ରହିଲା। ହେଇ କିଏ ଛିଡ଼ା ହେଇଛି, ହେଇ ଏମିତି। ମୁଁ ମାନେ କ'ଣ କହିଲେ, ଦେଖିଥିବେ ରାତିରେ ଗୋଟେ କାଗଜଟେ ବି ପକାଇ ଦେଇକି ଗୋଟେ ଟାଇପ୍ର ଅନେଇଲେ ବି ସେଇଟା ବସିଲା ଭଳିଆ ଲାଗିବ। ତ ମୁଁ ଭାବିଲି ସେ ବୋଧେ କିଛି ଭାବିଲା ବେଳକୁ ସେମିତି ଶୁଭୁଛି। ଆଉ ତାପରେ ସନ୍ଦେହ କଲା, ସମସ୍ତଙ୍କୁ ସନ୍ଦେହ କରେ, ଏମିତି ମୋତେ ବି ସନ୍ଦେହ କରେ। ସନ୍ଦେହ କଲା ପରେ ଧୀରେ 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 ବଢ଼ିବାକୁ ଲାଗିଲା। କ'ଣ କରିବା ଏବେ? ରୁଦ୍ର ଆଉ ଶିବୁ ଆଉ ବୋଉ କ'ଣ କରୁଛନ୍ତି ତିନି ଜଣ ଦେଖିବା, ଚାଲନ୍ତୁ ଦେଖିବା।
ଦେଖନ୍ତୁ ବେବି, ଏ କ'ଣ କରୁଛ ବେବି? କ'ଣ କରୁଛ?
ଚକୋଲେଟ୍ ବି ପୁଣି ଲଗାଉଛି।
ନାଇଁ ନା, ଆଉ ଯିବନି। କେତେ ଥର ଦିନରେ, ଆଉ କେତେ ଥର ଦୋକାନକୁ ଯିବୁ କହନା? ଜୟ ଜଗନ୍ନାଥ ଟିକେ କହିଦିଅ। ନମ ହବର ଟିକେ ନମ ହେବର। ତାର ଦିନରେ 5 ଥର ଭଳିଆ ଦୋକାନକୁ ହିଁ ଯିବ ଚକୋଲେଟ୍ କେବଳ ଆଣିବା ପାଇଁ। ବୋଉ ଯେତେବେଳେ ଏକଲା ବସିଥିବ, ଜାଣିଛନ୍ତି, କହିବ ଫ୍ୟାନ୍ ବି କଥା କହୁଛି। ହେଲିକପ୍ଟର ଯଦି ଯାଉଥିବ ନା, ଯେଉଁ ଆବାଜଟା ହୁଏ, ତାକୁ କହିବ ସିଏ ବି କଥା କହୁଛି, ଓଡ଼ିଶା ପଳାଉଛି ରେକର୍ଡ଼ିଂ ହେଇକି। ତ ହସିବି ନା କାନ୍ଦିବି ସେଇଟା ବି ମୋତେ ଜଣା ନାହିଁ। ପୁଣି କେତେବେଳେ କହିବ ମୋତେ ଠାକୁର ମନା କରିଛନ୍ତି ଖାନା, କେତେବେଳେ କହିବ ଠାକୁର ମନା କରିଛନ୍ତି ତୁ ଶୁଅନା। ତ ଏମିତି ତାର ଚାଲିଛି। ଦେଖନ୍ତୁ, କାନ୍ଦିକି ଶୋଇପଡ଼ିଲା। ତାପରେ ଏଠି ଶିବୁ ଦେଖନ୍ତୁ କ'ଣ କରୁଛି, ତାର ବ୍ୟାଟ୍ ନେଇକି ଖେଳିଲାଣି ବୋତଲ ହେଇ। ସନ୍ଧ୍ୟା ଆସିକି 6ଟା ବାଜିଲାଣି। ବୋଉ ଧୂପ ଦେଇକି ଚା କଲାଣି, ଚା ସହିତ ପକୁଡ଼ି ବି ମଧ୍ୟ କରିଛି।
ବୋଉ ତାର ପକୁଡ଼ି ନେଇକି ଆସିଲାଣି। ବୋଉ କେତେବେଳେ ପକୁଡ଼ି ଗଲା?
ସନ୍ଧ୍ୟା।
ଚା ହେଉଛି, ଚା ହେଇସାରିଲା ପିଇମୁ। ସିଏ ଦୁଇ ଜଣ ତାଙ୍କ ଶୋଇ ପଡ଼ିଲେଣି, କୁନି ପୁଅ ବି ଶୋଇପଡ଼ିଛି।
ସନ୍ଧ୍ୟାବେଳେ।
କିଛି କହିବୁ କି? ହାଁ, କହିବୁ କିଛି?
ସବୁବେଳେ ଡର ଲାଗୁଛି, ଆମେ କେମିତି ଓଡ଼ିଶା ଯିବୁ, ଏଠି କେମିତି ଆମେ ରହିଛୁ।
ଡର ଲାଗୁଛି? କ'ଣ ପାଇଁ ଡର ଲାଗୁଛି?
ଡର ଲାଗୁଛି ମୋତେ ଏମିତି ଫାଷ୍ଟରୁ ସବୁ ଠାକୁର ଦେଖା ଦେଉଛନ୍ତି, ଆଉ ମୁଁ ଗୋଟେ ସ୍ୱପ୍ନ ଦେଖିନି। ତାପରେ ଠାକୁର ରାଗୁଛନ୍ତି ପର ବିରୁଦ୍ଧରେ, ଲୁଣ ଡବା ଫୋପାଡ଼ୁଛନ୍ତି, କିଏ ତାଙ୍କୁ ଚାରିପିଠି ରୁମ୍ ଚାରିପିଠି ବସି ଦଉଛି, କି ଗଣିଆ ଝାଡ଼ୁଛନ୍ତି କି ଗୀତ ଗାଉଛନ୍ତି, ଏମିତି ସବୁ ଶୁଭୁଛି। ମୁଁ ତାଙ୍କ ସାଙ୍ଗରେ ପାଳି ଧରି ଆଉ।
ହଉ ଛାଡ଼, କଲ୍ ଟିକେ ଲାଇକ୍ କରିଦେବେ, ଆମର ଚ୍ୟାନେଲକୁ ଟିକେ ଲାଇକ୍ କରିବେ।
ଚ୍ୟାନେଲକୁ କ'ଣ ଲାଇକ୍?
ଲାଇକ୍ କରିବେ।
ଚ୍ୟାନେଲକୁ ଟିକେ ଲାଇକ୍ କରିବେ,
ସବସ୍କ୍ରାଇବ୍ କରିଦେବେ। ହଁ, କହୁନୁ।
ସେଇ ତ।
ହଁ, ମୁଁ କହିଦେବି।
ମୁଁ ତ କିଛି।
ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।